ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
7ଟା ଖାଇଲା। ସେମିତି ଅର୍ପିତା 8ଟା ଚକୋଲେଟ୍ ଖାଇଲା। ତା ଅର୍ପିତା ଠାରୁ ଅଧିକ ଚକୋଲେଟ୍ ସେ 5ଟା ଖାଇଲା। ହେଲେ କେତେଟା ଖାଇଲା? ତୁ କେତେ ଲେଖୁଛୁ? 5ଟି ଚକୋଲେଟ୍ ଖାଇଲା। ପ୍ରଶ୍ନ ନାଇଁ, ଉତ୍ତର ଡାଇରେକ୍ଟ ଲେଖେ। ତେବେ ଅର୍ଚିତା 13ଟି ଚକୋଲେଟ୍ ଖାଇଲା ବୋଲି ଏମିତି ଲେଖେ। ହୁଁ ହୁଁ ଆ ଏଇଠିକି ଆ। 12 ପରେ ତା ପରଟା କରେ ବହିବୁ ଆହୁରି। ତୁ ଯା ଜାଗାରେ ବହି ଲେଖି ଯା। ଗୋଟେ କରି ଆଣି ଦେଖା ମୋତେ। 13 କାଇଁ କୋଉ ଲେଖିଲୁ? ହୁଁ, କୋଉ ହାତରେ ଦଉଛନ୍ତି ରେ? ମତେ ଦବାରେ ଶିଖିବାକୁ ହେଲେ ପଡ଼ିବ ବୋଧେ ଆଉ, ନାଇଁ କି?
କଣ ଲେଖିବା ପଡ଼େ?
ତୁ ଏବେ ଏତ ଅଞ୍ଜି ବସି କରୁଥିଲୁ କ'ଣ ମୋତେ କହିଲୁ? ହୁଁ, ଏତ ଅଞ୍ଜି ବସିକିରି, ଏତ ଅଞ୍ଜି ବସି କରୁଥିଲୁ କ'ଣ? ହଁ, ଖାଲି କଥା କଥା ନା? ହଁ, ସେତେବେଳୁ ବଇକିରି 2ଟା ନମ୍ବର ଲେଖିକିରି ସେଟା କଥା ଚଲେଇଥିଲୁ। ଦେଖା ଦେଖା ଦେଖା। ହଁ, ଭୁଲ ଯାକ, ହଁ, ଭୁଲ ଯାକ କିଛି କରିବ ନାହିଁ। ସେଟା ବଇକିରି ବାତାକିନି ଚଲେଇଛି। ସଂଖ୍ୟା କେଉଁଠି ତିଆରି କରୁଛୁ ରେ? ହଁ, ସଂଖ୍ୟା ତିଆରି ନ କରିକି ମନ ଇଚ୍ଛା କରିଦେଲୁ। କଡ଼ା କ'ଣ କହିଛି? 8ଟା 6 ଅଙ୍କ ବିଶିଷ୍ଟ। କାହିଁ 8ଟା 6 ଅଙ୍କ ଏଥିରୁ ତିଆରି କରୁନୁ ତ ତୁ? କେଉଁଟା କ କେଉଁଟା ଖ ଲେଖି ପକେଇଛୁ? 5 କି 6 କି ନମ୍ବର ନାହିଁ। ଏଇଠିକି ଆଇଲେ କରିବୁ ଏଇଠି। ନାଇଁ, ତୁ ଫେଡ଼ାଣ କରି ମୋତେ ବତା। ତୁ କ'ଣ କରୁଛୁ ଧରି ଆଇଲୁ ରେ ମୋତେ? କ'ଣ ଲେଖିଲୁ? କାହିଁ ବହିଟା ଆଣିଲୁ? ସାନ ବଡ଼ ସଂଖ୍ୟା ଚିହ୍ନିବା। ଡୁଗୁଲୁ ପାଖରେ କେତେ ଟଙ୍କା ଅଛି? ଡୋନା ପାଖରେ 99 ଟଙ୍କା ଅଛି। ଡୁଗୁଲୁ କେଉଁ କେଉଁ ଖେଳନା କିଣିପାରିବ? ତା ପାଖରେ 9 ଟଙ୍କା ଅଛି। ସେ କେଉଁ କେଉଁ ଖେଳନା କିଣିପାରିବ? ହୁଁ, ଯେଉଁ ଯାକ 9 ଟଙ୍କା ନହେଲେ 9 ଟଙ୍କାଠୁ କମ୍, ସେଇ ଯାକ କିଣିପାରିବ। କେଉଁ ଯାକ କିଣିପାରିବ? ପେଁକାଳି, ବଲ୍, କଣ୍ଢେଇ, କଇଁଚ କିଣିପାରିବନି? ଏଇ ଯାକ କିଣିପାରିବ। ଲେଖୁ ମୋ ଖାଲି କଣ୍ଢେଇ ନାହିଁ, ସବୁ କିଣିପାରିବ। 9ରୁ କମ୍ ଅଛି, 10 ଟଙ୍କାରୁ ବେଶୀ ମୂଲ୍ୟର ଏଇ ଯାକ ଯେଉଁ ଯାକ 10 ଟଙ୍କାରୁ ଅଧିକ, ଇଏ ସବୁ କିଣିପାରିବ। ହେଲା? ସେ ଲେଖ।
ଆଠ ବାସିରି ଆଠୁଟା।
ହଁ, 8 କ'ଣ ଦେଇଛି ସେ ତୋତେ? 8ଟି 6 ଅଙ୍କିଆ। ହଁ ହଁ, କରେ, ସେଟା ଲେଖି ଆଣେ। କାଇଁ ତୁ କ'ଣ କରୁଛୁ ରେ? ସେତେବେଳୁ ବଇକିରି କରୁଛୁ ତ କରୁଛୁ ମନ ଇଚ୍ଛା ନାଇଁ। 72ର ଗୁଣନୀୟକ ଆଉ 72 କାଇଁ ନାହିଁ?
କମା ଦେଇଦେ, କମା।
କମା ଦେଇଦେ ଲେଖେ। ଆଉ 48 72ର ସାଧାରଣ ଗୁଣନୀୟକ ଲେଖିଲୁନି?
ସାଧାରଣ ବୋଲେ କ'ଣ? ହଁ, ସେଠି ବସିକିରି ସେତେବେଳୁ ବସିକିରି ଗୋଟେ ଥର ବି ଦେଖିବାକୁ ନାହିଁ। ଦେଖା, ହଁ, ଖାଲି କଥା ଏକା ବଡ଼ ବଡ଼ ନାଇଁ ରେ। ଘଷୁ ପଛେ ଆଗେ ଦେଖରେ, ମାଡ଼ଟି ଖାଇଲେ ଘଷିବୁ। ହଁ, 72 କାଇଁ ସାଧାରଣ ଗୁଣନୀୟକ କୋଉଟା ହେଲା? ମୁଁ ଲେଖିବି ଡେସ୍ କରିଦେଲୁ, ଛାଡ଼ିଦେଲୁ। ମୁଁ ଲେଖିବି କି? ହଁ, ତାର ସାଧାରଣ ଗୁଣନୀୟକ ଲେଖି। ସାଧାରଣ ଗୁଣନୀୟକ ହେଲେ କୋଉଟା? ଯୋଉଟା ଏଥିରେ ବି ଥିବ, ଯୋଉଟା ଏଥିରେ ବି ଥିବ, ବୁଝିଲା? ସେଇଟା ଲେଖେ ଲେଖେ। ଏତିକି ଭିତରୁ ଯୋଉଟା ବଡ଼ ସେଇଟା ଲେଖୁ। ଏତିକି ଭିତରେ ଯୋଉଟା ବଡ଼ ସେଇଟା ଏଇଠି ଲେଖୁ। ବଡ଼ ସଂଖ୍ୟା ସେଇଟାକୁ କହିବା କ'ଣ କହିବା? ଗସାଗୁ। ଗସାଗୁ ଯୋଉ ବଡ଼ ସଂଖ୍ୟାଟା। 13 ପରେ ମୁଁ ଲେଖିବି ରେ। ସବୁ ଏତିକି ଲେଖିଛୁ ଆସିକିରି ନା କ'ଣ? ଆଉ କେତୋଟି ସଂଖ୍ୟାରେ ଦଶକ ଘରେ 2 ଅଛି? କେତେଟା କହିଛି ତୋତେ, କେଉଁ କେଉଁ ସଂଖ୍ୟା ଲେଖିବାକୁ କହିନି ଦଶକ ଘରେ। ହୁଁ, ଏଇଟା କେତେ ଲେଖିଲୁ? 62 ଲେଖିଲୁ ନା 12 ଲେଖିଲୁ? ଏଇଟା ଦଶକ ଘର କି? ଏଇଟା ଦଶକ ଘରେ 2 ଅଛି 12ରେ। କିଏ ସେଟା ପାଟିରେ? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ କୁହାହେଇଥିଲା ତତେ? ବଡ଼ ପାଟିରେ। ତା ପୂର୍ବ ସଂଖ୍ୟା କେତେ? ତା ପୂର୍ବ ସଂଖ୍ୟା କେତେ? ଖାଲି ଏତିକି ଏକା ସଂଖ୍ୟା। 1 9 8 5 ନା 5 8 ଏମିତି ହେଉଛି ସଂଖ୍ୟା। 1 9 5 8 ଏମିତି ହେଉଛି। ଇନ୍ତି ନାହିଁ, ଏମିତି ଏମିତି କର। ଓଲଟା ନାହିଁ, ଏମିତି ବର୍ଗଚିତ୍ର କେମିତି ଏମିତି ଅଛି। 98। ତୁ କେତେ ଲେଖିଛୁ? 56। ହୁଁ, 56। ହଁ, ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କ'ଣ ପାଇଁ ତୋର ଭୁଲ ହେଉଛି? ଆଁ, କ'ଣ ପାଇଁ ଭୁଲ? 14 ଲେଖିଲୋ। ତାପରେ ମୁଁ ଲେଖିକି ଦୁଇ ଅଙ୍କ ବିଶିଷ୍ଟ ବିସ୍ତାରିତ କରାଇଲେ କହିଥିଲି। ହଁ, 9 10 9 1। ଦଶକ ଅଙ୍କ 4, ଏକକ ଅଙ୍କ 7 ହେଲେ, ଏକକ ଅଙ୍କ 8 ଓ ଦଶକ ଅଙ୍କ 1 ହେଲେ। ହଁ ରେ, ଲେଖେ ରେ, ଲେଖେ, ଜଲ୍ଦି ଘରକୁ ଯିବୁ ଡୋରା। ସଂଖ୍ୟା ଦଶକ ଅଙ୍କ 9, ଏକକ ଅଙ୍କ 3। ସେ କହିଛି ଦଶକ ଅଙ୍କ 9, ଏକକ ଅଙ୍କ 3 ବେଲେ 69। ହଁ, ତ ମୁଣ୍ଡରେ କ'ଣ ଗୋବର ଜାଗା? ତୁ କୁଆଡ଼େ ମନେ ରଖି ଲେଖୁଛୁ? ହଁ, ପାଠରେ ତୁନି ପଡ଼ି ଧ୍ୟାନ ନାହିଁ। ଦାଣ୍ଡକୁ ଅନେଇବୁ ଲେଖିବୁ ନା କ'ଣ? ହଁ, ଦାଣ୍ଡକୁ ଅନେଇକି ଲେଖୁଛୁ ନା କ'ଣ? ସେତେବେଳେ ବାଇକିରି ଭୁଲ ଭାଲ ସବୁ ଲେଖୁଛୁ କେମିତି? ନାଇଁ ତ ଗଲା ହେଲା ତୋର ଦୁଇଟା ସଂଖ୍ୟା ନା 8ଟା କଲୁ?
ହଁ।
8ଟା କଲୁ। ସେ ଯୋଉ ବଡ଼ରୁ ସାନ କ୍ରମ। ତାପରେ କେଉଁ ନମ୍ବର ଦେଇଛି, କ'ଣ ଦେଇଛି? ତାପରେ ପ୍ରଶ୍ନ କ'ଣ ଦେଇଛି ପଢ଼େ।
ଖଡ଼ା।
3 10 2 1 ସଂଖ୍ୟା ଟିକେ।
ତୁମେ 3 3 ତିଆରି
2 ଲେଖିଲେ 7ର ଡାହାଣରେ 2 ଲେଖିଲେ କେତେ ହବ?
କରିବା।
ହଁ, 70। 2 ଲେଖିବାକୁ କହିଛି, ତୁ 0 ଲେଖିଛୁ ନା କ'ଣ?
ବଡ଼ରୁ
ଡାହାଣ ବୋଲେ କପଡ଼େ। ହଁ, ଖାଇଲା ପଟେ 2 ଲେଖିଲେ 70 ହେଉଛି କିଆ?
ସଜାଇ।
ପାଞ୍ଚଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଥିବା ପାଞ୍ଚଟି ସଂଖ୍ୟା ଲେଖ। ସେ କହିଛି ଏକକ ଘରେ 8 ଥିବା। 1 2 3 4 5। 67ଟା ଏକକ ଘରେ 8 ଅଛି କି? ହଁ, ନହେଲେ କ'ଣ ଲେଖିଛୁ? 78। ତୋତେ ଖାଲି ମାଡ଼ ଦରକାର ହେଲା, ଆଉ କିଛି ନାହିଁ। ଦଶ ଘରେ 9 ଥାଇକିରି କ'ଣ ଲେଖିଲୁ? ଘ ନମ୍ବରଟା କ'ଣ? 38କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାର ଠିକ୍ ପୂର୍ବ ଠିକ୍ ପରେ ସଂଖ୍ୟା। 38କୁ ଓଲଟାଇଲେ କ'ଣ ହେବ? ହୁଁ, 38କୁ ଓଲଟାଇଲେ କ'ଣ ହେବ କହ? ତୁ ପାଠ ହେଇଲା ଅନଉଛୁ ମୋତେ।
ନା ଖଡ଼ା।
83ର ପୂର୍ବ ସଂଖ୍ୟା କେତେ? ପର ସଂଖ୍ୟା? 83ର ପର ସଂଖ୍ୟା। ତୁ ଖାଲି 83 ଲେଖିଦେଇଛୁ, ଆଉ ପର ସଂଖ୍ୟା ପୂର୍ବ ସଂଖ୍ୟା ମୁଁ ଲେଖି ନା ଛାଡ଼ି ଦେଇଛି ମୋ ପାଇଁ। ହଁ, 6 10 7 1 ଠିକ୍ ପୂର୍ବ ସଂଖ୍ୟା ଦୁଇଟି ଠିକ୍ ପର ସଂଖ୍ୟା ଲେଖ କହିଛି। ହଁ, 6 10 7 1ର ପର ସଂଖ୍ୟା 56। ହଁ, ତୋ ମୁଣ୍ଡରେ ତ କ'ଣ ଅଛି? ତୋ ମୁଣ୍ଡରେ ସେ ଖାଲି ଖାଲି ଭୁଲ ଲଗା ଲେଖିଲେ। ହଁ, ପ୍ରଶ୍ନ ଗାଦିଡ଼ିଆ ଲେଖିଦ, ଭୁଲ ଭାଲ ଭୁଲ ଭାଲ ଲେଖିବ ଖାଲି ହେଲା।
ସବୁ ଯାକ ଭୁଲ କରିଥିଲେ। ତୋତେ ଫେଡ଼ାଣ କରୁଛୁ ନା କଲା ଭଳିଆ ହଉଛୁ ଖାଲି? ମତେ ବତେ କେମିତି କଲୁ? ଏଗୋଟା କୋଉଠି ରଖିଲୁ?
ମୁଁ ଏଇଟାରେ ବଡ଼ରୁ ସାନ କଲେ।
ଲେଖେ, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମ ସଜାଇଲେ।
ଅଙ୍କରେ ନା ଅକ୍ଷରେ?
ଅକ୍ଷର ଲେଖୁ, ଅଙ୍କରେ କେମିତି ଲେଖିଦଉ ତୁ? ଆଗେ ଲେଖି ଲେଖେ ରେ, ଦେଇଛି ଯାହା ସେ ଦେଖି ଲେଖ।
ଦେଖିଦି ନା।
ହଁ, ଆମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ କହିକିରି ବଡ଼ରୁ ସାନ ସଜା। 13, 14, 15 କାଇଁ? 15 16 କାଇଁ ତୋର? ସେଇଟା ନାଇଁ, 14 ପାଖରେ 15 ଲେଖେ।
ଦେଇଦେନି ପୁରା ମା ନାଇଁଟା।
8, 24, 1, 12। କିରେ, ଆଉ 6 ନାହିଁ? ଏଇଟା 6 ନାହିଁ ରେ। ଇଏ ଗୋଟେ ଦେଖିକିରି ହେଲେ ବି ଭୁଲ, ଦେଖିକି ଲେଖିଲେ ହେଲେ ବି ଭୁଲ ନା? ହଁ, ଖାଲି ତ ବାର୍ତ୍ତା ଗିନିରେ ଦିନ ଯିଏ। ଆଉ ପାଠରେ ମନ ଥିଲେ ତ ପାଠଟା ଭଲସେ ଲେଖିବ। ପାଠରେ ମନ ଥିଲେ ତ ପାଠରେ ଭଲସେ ଲେଖିରେ। 12 ଗୁଣନୀୟକ ଗୁଡ଼ିକ ହେଲେ 74 ନା 24ର? ଆଉ ଦୁଇ କୁଆଡ଼େ ହେଲା ରେ? 12 ଦୁଗୁଣେ 24 ଦୁଗୁଣେ ନାହିଁ। ଆଉ କ'ଣ ପାଇଁ ମନ ଇଚ୍ଛା ଗାରଉଛୁ ନା? ଛେଚିବି ଏକାଥରେ। ଯୋଉ ଭୁଲଟା ଲେଖି ତାର ସାଧାରଣ ଗୁଣନୀୟକ ଲେଖିକି ଧରି ହେଲା। ଆଉ ଏଇଟା ଆସି ବାର୍ତ୍ତା କିଛି ନାହିଁ।
ନା ନା, ଦେଖିଲି।
ହଁ ହଁ, ଆଉ ବାକିରେ ଲେଖିବା ଦରକାର ନାହିଁ, ଠିକ୍ ତ ମାରା ହେଇଛି।
ମାନେ କେଲୋ ଏଇଟା?
ଏଇଟା ଟାଣିଲୁନି। ଉପରୁ ତଳକୁ ଫେରୁଛୁ ନା ତଳୁ ଉପରକୁ? ହୁଁ, ହଁ, ତଳରୁ ଉପରକୁ ଫେଡ଼ାଣ ଭୁଲିଗଲୁ ନା କ'ଣ? ଉପରୁ ତଳୁ ନାହିଁ, ଉପରେ ଶୂନ ଅଛି, ଶୂନରୁ ଏକ ଯାଉଛି କି ନାଇଁ? କ'ଣ କରୁ, କ'ଣ କରୁ? 1 10 ସେଇଟା ଅଛି କିଛି? ଯୋଉଟା ଅଛି ସେଇଟା ତା ପାଖ କରୁନେ, ସେଇଟା ତା ପାଖ କରୁନେ, ଏମିତି ନେଇ କରେ। 13ଟି ଚକୋଲେଟ୍ ଖାଇଲେ ଲେଖିଲୁନି ରେ ଅର୍ଚିତା ବୋଲି? ମୁଁ ଲେଖିବି ନା। ସେକେଣ୍ଡ ଠିକ୍ କଲୁନି, ହେଲାନି। ସେକେଣ୍ଡ ଠିକ୍ କରୁଛୁ ତାଇ ତା ସହିତ ଖ ନମ୍ବରଟା ହେଲା ଲେଖିକି ଧରି ଆସିତୁ।
ମାନେ କେଲୋ ସେଇଟା?
ତାପରେ ସଂଖ୍ୟା ଯା ଲେଖୁନୁ ସଜା।
ଏଇଟା?
ହୁଁ।
500 ପୁରା ବଡ଼, ସେ 500 ଲେଖି।
ହଁ ହଁ, ବଡ଼ ଫାଷ୍ଟରେ ଲେଖେ। ତୋର ତ ଖାଲି ସବୁ ଭୁଲ ଏକା ନା? ଟ୍ରକ୍ରେ ଆସିଥିବା ଇଟା ସଂଖ୍ୟା କ'ଣ ଏମିତି ଲେଖିଲୁ? ଦୁଇଟା ଭୁଲ ଥିଲେ ପୁରା ତୋତେ ଲେଖିବାକୁ କୁହାହେଇଛି। ଆଉ ଫେଡ଼ାଣ ଆସୁନି? ଫେଡ଼ାଣ ତ ଭୁଲ। ଫେଡ଼ାଣ କରୁଛୁ କେମିତି ତୁ? ହଁ, ମହାମିତ୍ରପୁର ଠାରୁ ଫକୀରପୁର ଲୋକ। ତୋତେ ମୁଁ ବାରମ୍ବାର କହୁଛି, ଯୋଉଟା କରୁଛୁ ଧାରାରେ କରେ। ତୋର ଧାରା କାଇଁ? ସିଏ ଦଉ କେମିତି ଦେଲେ ତତେ? ତତେ ଦେଲେ ସିଏ ଦଉ। ହଁ, ଆଉ ଯଦୁ ମଧୁ ଏଇଯା କୁଆଡ଼େ ଗଲା? ଆଉନି? ଘରେ କ'ଣ କରୁଥିଲୁ? ଆଉ ଘରେ ତାହେଲେ କିଛି ହୋମୱାର୍କ କରିନଥିଲୁ ତୁ ଆଜି? ହଁ, କ'ଣ ପାଇଁ ଆଇଲାନି? କିଛି ତ କଷ୍ଟ ନାହିଁ। ଆଇଲାନି ସେତେବେଳୁ ଆଇକିରି ହେଲେ ପଚାରି ଆଉନି। ମାନେ କେତେ ଉତ୍ପାତରେ ବସୁଛୁ ତୁ। ହଁ, ଦେଖା ଦେଖ, ଆଇକିରି ପଚାରି ଆଉ ନାହିଁ। ମନେ ଇଚ୍ଛା ବାରମ୍ବାର କହୁଛି ମୁଁ ଧାରାରେ କରେ କହିଲେ ହେଲେ ବି ଧାରା ବିଲକୁଲ ନାହିଁ। ଧାରା କ'ଣ ପାଇଁ ନାହିଁ? ହଁ, ଆଉନି ଯଦି ପଚାରିବାକୁ କ'ଣ ହେଉଛି? ହଁ, ପଚାରୁନୁ, ପଚାରୁନୁ। ନହେଲେ ପଚାରିବୁ ନା ନାହିଁ? ହଁ, ଆଉ କିଏ ପଚାରିବ? ପଚାରିବ କିଏ? ମନେ ଇଚ୍ଛା ବହିକିରି ସେଇଟା ବାର୍ତ୍ତାଗିନି କରିକିରି ହୋମୱାର୍କ ନାହିଁ, ହୋମୱାର୍କ ବି ନାହିଁ ଘରେ କି କହିବାକୁ ହେଲେ ମୁଁ ଆଜି ହୋମୱାର୍କ କରିନି। ହଁ, ବୋଲେ ଏଇଟା କ'ଣ ବହିବାକୁ ଆଇଛୁ? ବହିବାକୁ ଆଇଛୁ କି? ହୁଁ, ବହିବାକୁ ଆଇଛୁ କି? ଆଉ ଏଇଠି ହୋମୱାର୍କ ନାହିଁ, ଫୋମୱାର୍କ ନାହିଁ, କିଛି ନାହିଁ। ସେଇଟା ବସିକିରି ମନେ ଇଚ୍ଛା ବସିକିରି, ମନେ ଇଚ୍ଛା ବସିକିରି। ହଁ, କ'ଣଟା ତତେ ଏମିତି ଆଇଲାନି ବା ଏଇଟା? ସେ ବାରମ୍ବାର ସେଇଟା ଭୁଲ ହେଉଛି, ବାରମ୍ବାର ଲେଖି କହିଲେ ହେଲେ ବି ଦୁଇ ଧାଡ଼ିରେ ହେଇଗଲା ତୋର। ହଁ, କିଏ ଅଧିକ ଟଙ୍କା? ଏଇଟା ତ ଠିକ୍ ହେଇଥିଲା। ଗାଈ ବାଛୁରୀ ଟଙ୍କା କାହା ପାଖରେ କେତେ ଟଙ୍କା ବଳିଲା? ଏଇଟା ଦେଇଛି ତତେ, ଦୁଶୁଛି ନା ନାହିଁ? 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଛନ୍ତି। ଜଣକେ କେତେ ଆଣିଛନ୍ତି? ମାନେ ପ୍ରତ୍ୟେକ ରାମ ବି ଆଣିଛି ଏତିକି, ହରି ବି ଆଣିଛି, ମଧୁ ବି ଆଣିଛି। ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିବ ସେ କହିଛି। ରାମ ଏତିକି ଟଙ୍କା ସିଏ ଆଣିଲା, ଗାଈ ବାଛୁରୀ କିଣିଦେଲା। ସିଏ କେତେ ଟଙ୍କା ଋଣ ଆଣିଥିଲା? ଏତିକି ଋଣ ଆଣିଥିଲା। ଗାଈ ବାଛୁରୀ ଏତିକି ଆଣିଦେଲା, ତ ତା ପାଖରେ ଆଉ କେତେ ଟଙ୍କା ରହିଲା? ଆଣିପାରିବୁନୁ, କାଢ଼ିପାରିବୁନୁ? ଏତେ ଆସୁନି, ଧାରା ଆସୁନି। ହଁ, ରାମ ଟଙ୍କା ଋଣ ଆଣିଥିଲା ଇକ୍ୱାଲ୍ ଏତିକି ଟଙ୍କା। ଗାଈ ଓ ବାଛୁରୀର ଦାମ କେତେ ଟଙ୍କା ତାର ଯେତିକି ତା ତଳେ ଲେଖା ହେଇଛି, ଦୁଶୁଛି ନା ନାହିଁ? ହଁ, କ'ଣ କରୁ ତାପରେ? ତା ପାଖରେ କେତେ ଟଙ୍କା ବଳକା ରହିବ ବୋଲେ ଫେଡ଼ିବୁ ତ। ଫେଡ଼ାଣ କଲା ପରେ ଯେତିକି ଉତ୍ତର ଅଛି ଆସିବନି? ହଁ, କେତେ ଟଙ୍କା ତା ପାଖରେ ବଳିଲା ଆସିବନି? ଆସିବନି କି? ତା ପାଖରେ ଏତିକି ଟଙ୍କା ବଳିଗଲା, ତାପରେ ଲେଖିପାରୁନୁ।
ସେଇଟା ଆଗେ ସାଇଜରେ ସବୁ ଯାକ ଲେଖି ଧରି ଯାଇଥିବୁ। ରାମର, ହରି, ମଧୁ, ଯଦୁ ସବୁ ଧରି ଲେଖିକି ଧରି ଯାଇଥିବୁ, ହେଲା? ଆଉ ମନ ଇଚ୍ଛା ଆଉ ଯଦି କହିବୁ, ଆସେଇ ଦେବି ଏକାଥରେ। 14, 15 ଲେଖିଲୁ ରେ ତୁ? 15 କୋଉ ଲେଖିଲୁ? 15 କାହିଁ? କୋଉଠୁ 11 ହେଲା? ତଳକୁ ଡାଇରେକ୍ଟ ମାଗି ଦଉଛୁ କି? ତା ପାଖ ଘରକୁ ନେ ବୋଲି ମୁଁ କହିଲି। ତଳେ ତଳେ ଲେଖେ। କିରେ, 8 7 8 15 ହେଲା। ଏକଟା ଉପରେ କାହିଁ ରଖିଲେ? ଉପରେ କୋଉଠି ଜାଗା ଅଛି, ତା ଉପରେ ରଖୁଛୁ। ଲାଷ୍ଟଟା ଦୁଇଟା ଜାଗା କହିଲି ପରା ରେ। ହଁ, 5ରେ 0 ମିଶାଇଲେ 6 ରେ। ହୁଁ, 5ରେ 0 ମିଶାଇଲେ 6 କି? ହୋମୱାର୍କ କରୁନଲେ ଟ୍ୟୁସନ୍ ଆଉନୁ ଭଲସେ, ତାଇନେ ଭୁଲ ଭାଲ। ହୋମୱାର୍କ କରି ଆଇବୁ, ନହେଲେ ଦେବି ଏକାଥରେ। ଭଲ କରୁଛୁ। ଆଜି ଗଲେ ମିଶାଣ ଯା କରିଦବୁ। ଚାଲ। 7ର ପାଖ ଘରୁ ନେଲେ କେତେ ହେଲା ସେଇଟା? କେମିତି ସେଇଟା ନାଇଁ, 15 ଯା ତଳେ କରିବା କଥା କରେ। ଥରକେ ଲେଖାଏଁ ନଡ଼ିଆ ନେଇ 8 ନଡ଼ିଆ ଥରକେ ଗଣିଲା ମାନେ କ'ଣ? ପ୍ରଶ୍ନ ଲେଖିବାକୁ କହିଛି ତତେ? ହୁଁ, ଦୁଇଟି ଲେଖା ନଡ଼ିଆ ନେଇ 8 ନଡ଼ିଆ କେତେ ଥର ଗଣିଲା ବୋଲେ ସେ 2ଟା ଲେଖା ନଡ଼ିଆ ନେଲା। 8ଟି ନଡ଼ିଆକୁ କେତେ ଥର ଗଣିଲା? ଦୁଇଟି ଲେଖା ନେଲା। 8ଟା ନଡ଼ିଆକୁ 2ଟା 2ଟା ନେଲେ କେତେ ଥର ସେ ଗଣିବ? 8ଟା ନଡ଼ିଆ ଅଛି, ସେ ଗୋଟେ ଥର 2ଟା ନେଲା ବୋଲେ କେତେ ଥର ନେବ? ହଁ, ତତେ 8ଟା ନଡ଼ିଆ ଥୁଆ ହେଇଥିବ, ତତେ କୋଉ 2ଟା ଲେଖା ନେଇ କେତେ ଥର ନେଉଛୁ ସେ 8ଟା ନଡ଼ିଆକୁ? ଗୋଟେ ଥର 2ଟା ନେଇ 2ଟା ନେଇଗଲା, ହେଇଗଲା। 8ଟା ନଡ଼ିଆ ନେଇଗଲୁ। ଆଉ ଗୋଟେ ଥର ଆସିଲୁ, 2ଟା ନେଲୁ, ତାପରେ ଆଉ ଆସୁନୁ ନେବାକୁ? 8ଟା ଯା, ଏଇଟା ମୁଁ କହି 8ଟା ନଡ଼ିଆ ଧରି ଯା ବୋଲେ ଗୋଟେ ଥର 2ଟା ନେଇଗଲୁ, ଆଉ ଆସୁନୁ ନେବାକୁ? ଆଉ ତ କେତେ ଥର ଆଉ ନେବାକୁ? ତୁ ଗୋଟେ ଥରକେ 2ଟା ଲେଖା ନେଉଛୁ, ସେ 8ଟା ନଡ଼ିଆ କେତେ ଥର ନେବୁ ମୋତେ କହିଲୁ? ହୁଁ, ଗୋଟେ ଥର 2ଟା ନେଲୁ, ଆଉ ଗୋଟେ ଥର ଆସିଲେ କେତେ ଥର ନେବୁ?
ନା, ଗୋଟେ ଥର ଆସିଲେ
ହଁ, ସେମିତି 8ଟା ନଡ଼ିଆ କେତେ ଥର ନେବୁ କହିଲୁ ମୋତେ? ରାଣୀ, କ'ଣ ଘରେ ପଇସା ମାଗୁଛୁ? 5 ଟଙ୍କା 10 ଟଙ୍କା କ'ଣ ଖଜା ଖାଇବାକୁ? ହଁ, କ'ଣ ନାଇଁ? ମମି ମିଛ କଥା କହିଲେ। ହଁ, ଗୋଟେ ଠିକ୍ କରିଦେ ହେଲା, ଆଉ ବାକି ତ ସବୁ ଭୁଲ। ହଁ, ଇଏ ହେଲା ଗୋଟେ ସେଇଠି ବଇକିରି, ହଁ, ଇଏ ବି ସେଇଠି ବସିକିରି କିଛି କରିବାକୁ ନାହିଁ। ସେଇଟା କହିପାରୁନୁ? ଚାରିଥର ଚାରିଥର ଏଇଟା ମୁଁ ଲେଖିକି, ହୁଁ, ମୁଁ ଲେଖି ଗୋଟେ ନମ୍ବର ଭୁଲ ହେଲେ ସବୁ ଯାକ ଭୁଲ ହେଲା। କୋଉଟା ହେଲା ସେଇଟା ଆଗା ସମାନ ଘର ଯାକ କେମିତି ଗଣୁଥିବୁ ଯେ ଏମିତି ଏମିତି ଏଇଟା ଏଇଟା, ତାପରେ ଏଇଟା ଏଇଟା ହେଲା। ଏମିତି ଲେଖିକିରି ଆଣିଥିବୁ ସେ ଭୁଲ ଯାକ। ଆଉ ତୁ କ'ଣ ଲେଖିଛୁ କିଛି? କେତେ ଥର ପ୍ରଶ୍ନ ଲେଖିଦେଲୁ? ହଁ, କେତେ ଥର ଗଣିବ? 12ଟି ଲେମ୍ବୁ ହେଲା। ଲେମ୍ବୁ ସିଏ ଗଣିଛି, ଦେଖ ଏଇଟା 12ଟା ଲେମ୍ବୁ ଗଣିଛି।
ଖଡ଼ା ହେଲା।
12ଟା ଲେମ୍ବୁ ସେ କେତେ ଥର ଗଣିଛି? ସେ ଯା ମୁଁ ଲେଖିକି, ମୁଁ ଲେଖି ଏଇ ଜାଗା। ହଁ, ସେ ଦେଖିକି ଲେଖିପାରୁନୁ?
ଲେଖିନୁ।
ତତେ ଖାଲି 6 ଦିନ ରହିଛି ଘରେ, ମନେ ରହିଯିବ ସବୁ। ହଁ।
ମାନେ କିଲୋ ଖଡ଼ା।
ହୁଁ। ଅଧିକ ଜିନିଷ ନେଲେ ତୋର ପେଟ ଖରାପ ହେଇଯାଉଛି ୟା ଲେଖିଛୁ? ହଁ, ଅଧିକ ଜିନିଷ ନେଲେ ପେଟ ଖରାପ ହେଇଯାଉଛି କେମିତି ତୋର? ଆଚ୍ଛା, ସେଇ ଜାଗା ଠିକ୍ କରିବା, ତାପରେ ସେଟା ଦେଖିବ। ଏଇଟା 15 ଲେଖା ହେଲା। ହୁଁ। ସ୍କୁଲରେ ମେଡ଼ିସିନ ଦେଲେ କ'ଣ କରିବୁ? ନହେଲେ ଭଲ ଲାଗିବ ନା ମଜା ଲାଗିବ ନା? ଏଇଟା ସେ ନ ଖାଇଲେ ହେଲା ହଉ। ହୁଁ, ସଜାର ଭୁଲ, ସଜାର ଆସୁନି ଆକୁ ସଜେଇବା ଠିକ୍ ଆଣିଛୁ।
ଆମ ଅଙ୍ଗନବାଡ଼ିରେ ଆମ ପିଲାର ଆଉଛି ଯେ ଦେଇଥିଲା ଗୋଟକ ପେପର, ଆମ ଚିରି ଫିଙ୍ଗିଦେଲା।
ହୁଁ।
ତତେ ତ ଦେବା କଥା ଖାଲି ମାଡ଼। ଆଉ ତତେ କହିଲି ପରା, ସେ କ'ଣ କ'ଣ ଜିନିଷ କିଣିବ ଲେଖୁ ବୋଲି। ସେ କାଳି କାଳି ବେଲେ କ'ଣ? ପେଁ କାଳି ପେଁ କମ ଦେଇପାରୁନୁ? ବଲ୍, ବିଲେଇ, କଇଁଚ, ଗାଡ଼ି, ହାତୀ ସବୁ ଯାକ କିଣିବନି ସିଏ। ସେ କ'ଣ କ'ଣ କିଣିବ? ସିଏ ଏଇ ଯାକ କିଣିବ, ଏ ଚାରିଟା ଏକା କିଣିବ। ହାତୀ ଏ ଯାହା ପାଖରେ 99 ଟଙ୍କା ଅଛି ସିଏ କିଣି। ଏ କଣ୍ଢେଇ ଯାକ ଇଏ ଏକ ଯାହା ପାଖରେ 9 ଟଙ୍କା ଅଛି ସେ ଏତିକି କିଣିବ। ହେଲା, ଲେଖିକି ଆଣିଥିବ। ହଁ, ଆରେ ଘରେ ପଇସା ମାଗୁଛୁ, ଆଉ ଗୋଟେ ଥର ମାଗିଲେ ମୋତେ କହିବୁ, ହେଲା? କମ୍ କର। ଏତେ ଏତେ ପଇସା କ'ଣ ଖର୍ଚ୍ଚ ଖାଉଛୁ? ଟଙ୍କାଟେ 2 ଟଙ୍କା ଖା। ଆଉ ଦଉନାହାନ୍ତି, କ'ଣ ପାଇଁ ଦେବେ? ହଁ, ଭଲ ନା। ଆଉ 10-15 ଟଙ୍କା ବୋଲେ ତ ଦେବେ। ତୁ କେତେ ଖର୍ଚ୍ଚ ଖାଇ ହେଇଛୁ? ତୁ ମାଗେ ଏଥର 10-15 ଟଙ୍କା ଦେବି ଦେଖା ଦେରେ। ହୁଁ, କାଇଁ ତୁ କିନି? ଏଇଠିକା ଏଇଠିକା। ଏଇ ତୋର ହେଲା କାଇଁ? ଇଏ ସେତେବେଳେ ବଇକିରି ଦେଖା ଦେଖା। 5 ପରେ 6 କହିଲେ 6 କେମିତି ଦେଖା? ଜଲ୍ଦି, ସାପ ଭଳିଆ 6 କରେ। କେମିତି କରୁଛୁ? 0ରୁ 1 ଯାଉନି। ଏଇଠୁ 1 10 ଏଇଠିକି ଆଣୁ। ଏଠି 7 ଅଛି, ଏଠି 1 10 ଆଣିଲେ 10 ହେଲା। ଏଠି 10 ହେଲା। 10ରୁ ତା ପାଖ ଘରୁ ଆଣୁ। 1 ଆଣିଲେ ଏଇଠି 10 ହେଲା, ଏଠି 9 ହେଲା। ସିନି ଆଣିଲୁ, ଏତିକି ଆଣିଲୁ। ହଁ, ତାପରେ 7 କରେ। ହୁଁ ହୁଁ 0 ନା, 1 1 1 କରି ଆଣେ। ବାଡ଼େ ଏକାଥରେ। ହଁ, 7ରୁ ଆଣେ। 7ରୁ ଫାଷ୍ଟ ଏ ଘରଟାକୁ ଆଣିଲୁ। କେତେ ହେଲା ଏଇଟା? 1 ଆଣିଲାରୁ 0 ଥିଲା, 1 1 ଆଣିଲୁ। 1ରେ 0। ହଁ, 10ରୁ ଏଇଟା ଏଇଠୁ ଡାଇରେକ୍ଟ ଆଣିଦୁ କି? ଏଇଠି 0 ଅଛି, ଏଇଠୁ 1 10 ଆଣିଲୁ। 10ରୁ ଏଇଠୁ 1 ଆଣିଲୁ। ଏଇଟା କେତେ ରହିଲା? 9 ରହିଲା। ଏଇଟା କେତେ ହେଲା? ଏଇଠି 10 ହେଲା। ଏଇଠି 10 ହେଲା। 10 ହେଲା, ଏଇଟା ତା ପାଖ ଘରକୁ ଦଉ। ଏଇଠି 9 ହେଲା, ଏଇଠି 10 ହେଲା। ଏମିତି କରି କରି ଏଇଠି ଆଣିଲେ କେତେ ହେଲା କହିଲୁ? 7 ପରେ 8 ଲେଖିଲୁ। 8 ଲେଖେ ସେଇଟା ଲେଖରେ। ହଁ, ସେଟା କେତେ ହେଲା? 1 10 ଆଣିଲା ବେଳକୁ 10। ହଁ, 10ରୁ ଏଇଠି 1 10 ଆଣିଦେଲୁ, କେତେ ହେଲା ସେଇଠି? ବାଡ଼େଇ ଦି। 1 ଅଛି ସେଇଠି। କେତେ ଅଛି? 0 ଅଛି। 1 10 ଆଣିନୁ? ହୁଁ, ଆଣିଲାରୁ କେତେ ହେଇଛି? ହଁ, 10 ହେଲେ ସେଇଠୁ କ'ଣ କରୁ? ତା ପାଖ ଘରୁ ଦେ। ହଁ, ଏଇଟା କେତେ ହେଲା? ଦେବି ଏକାଥରେ। ହଁ, 10ରୁ 1 ଗଲେ କେତେ? 10ରୁ 1 ତଳକୁ ଫେଡ଼େ। 10ରୁ 1 ଗଲେ ଲେଖେ ସେଇଠି। ସେଇଠି ଆଗେ ଫେଡ଼ାଣଟା କରେ, ତାପରେ ପଛେ ଲେଖୁ। ଆଗେ ସେଇଠି 9 ଲେଖେ। ହଁ, 9 ଲେଖେ। ଆଉ ଏକାନି ସଂଖ୍ୟା ଯାଉ ମୁଁ ପକେଇକି। ଏଇଠି କେତେ ଅଛି? ଏଇଠି ତା ପାଖ ଘରେ ଦେଖେ, ତା ପାଖ ଘରେ କେତେ ଅଛି? ତା ପାଖ ଘରେ, ତା ପାଖ ଘରେ ପକେଇ ପକେଇ ଚାଲେ। ସେଇଠି ନହେଲା। ସେଇଠି କେତେ ଅଛି ଆଉ? ସେଇଠି ନାହିଁ। ହଁ, ସେଇଠି କେତେ ଅଛି? 1 ଦେଇ ଦେଇଥିଲୁ, ମନେ ପକା। ଲେଖେ ସେଇଆ। ତାପରେ ଏ 16, 17, 18, 19, 20। 16 କରେ। କାହିଁ 10 ହବ? ଦେଇନୁ ତାକୁ ଆଉ କିଛି ଦେଇନୁ ସେଇଠୁ? ଆଉ ଦେଇଛୁ ତ ଗଲେ 10 କେମିତି ହେଉଛି ତୋର? ହଁ। ତୁ ଲେଖେ କହିଲି ପରା, ଲେଖିଲେ ଘରକୁ ଯିବୁ ଯେ। 7 ପରେ 8 କରେ। 18 ନାହିଁ, ସେଇଟା ନାହିଁ। 7 କୋଉଟା? ହଁ। ତାପରେ ସେଟା କେତେ ଅଛି? ଟାଇମ୍ କେତେ ଦେଇଥିଲୁ? କେତେ ରହିଲା ସେଇଟା? ସେ ଲେଖ। ସେଟା ନା ଦିନକୁ ଦିନ ଭୁଲି ଯାଉଛୁ ନା। ଲେଖେ ସେ ସଂଖ୍ୟାଟା ସେଇଟା। ତାପରେ 1 ମିଶେଇଲେ କ'ଣ ହବ? 0ରେ 1 ମିଶେଇଲେ କେତେ? ହଁ, 0ରେ 1 ମିଶେଇଲେ 10। 0ରେ 1 ମିଶେଇଲେ 10। କେତେ? ସେଇଆ ଲେଖ। ହଁ, ଆଉ ବାକି ସଂଖ୍ୟା ମୁଁ ପକେଇକି ଏମିତି କରି ମିଶ୍ରଣ କରେ। ତଳୁ ତଳ ଉପର କରି ମିଶ୍ରଣ କରେ, ତାହେଲେ ଠିକ୍ ହବ। 16, 17 ଲେଖିଲୁ ରେ। 17 ଲେଖିରେ ଗଧ। ହଁ ହଁ, ଲିଭା ତ ସେପଟା ଲିଭା। 6 ପରେ ଲିଭା, ଯାହା ଯାହା ଲେଖିଛୁ। ଏପଟା ବା ସେଇ ଯୋଉ ଘରଟା ତୁ ଇଆଡ଼ା ଆ, ଜଲ୍ଦି ଆ। ହୁଁ ହୁଁ ଏଇଟା ଲିଭା, ଏଇଟା ଲିଭା, ଦେଖା ଏ ଲାଇନ୍ଟା ଲିଭା। ଖାଲି ବଇଲେ ଆସିକିରି। ଏଇଟା ଯେମିତି ଫେଡ଼ାଣ କଲୁ, ଏମିତି ତଳ ଉପରେ କରେ, ମିଶ୍ରଣ କଲେ ହବ। ଏଇଟା 1 ପକା, ଏଇଟା 1 ପକା ତ। ହଁ, ତ ତଳେ 1 ପକା, 0 ତଳେ। ହଁ, ମିଶ୍ରଣ କରେ। 6 7 ଲେଖେ। 1ରେ 0 ମିଶେଇଲେ ଲେଖେ। ତାପରେ ସଂଖ୍ୟା ଯାହା ପକା, ଯୋଉ ଯାହା ପଡ଼ିବା କଥା। କ'ଣ ପାଇଁ ନ ପଡ଼ିବ? ସେଇଟା କ'ଣ ମିଶେଇଛୁ ନା ନେଇଛୁ? କ'ଣ କରୁଛୁ? ସେଇଟା କେତେ ଅଛି? ଯେତେ ଅଛି ସେତେ ପକା।